ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଜୋରଦାର ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି ୫ ଜଣ ନକ୍ସଲ। ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଭୟ ପକ୍ଷ ମଧ୍ୟରେ ଚାଲିଛି ଜୋରଦାର ଗୁଳି ବିନିମୟ। ଖବର ମୁତାବକ, ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ଦାନ୍ତେୱାଡା ଓ ନାରାୟଣପୁର ଜିଲ୍ଲାର ମଧ୍ୟ ଭାଗରେ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଥିଲା ଯେ ମାଓବାଦୀମାନେ କ୍ୟାମ୍ପ କରି ରହିଛନ୍ତି। ଏହାପରେ ସୁରକ୍ଷାକର୍ମୀମାନେ ଆରମ୍ଭ କରିଦେଇଥିଲେ କୁମ୍ବିଂ ଅପରେସନ। ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ। ଏହାପରେ ମାଓବାଦୀଙ୍କୁ ଯବାନମାନେ ମଧ୍ୟ ଦେଇଥିଲେ ପାଲଟା ଜବାବ। ଏବେ ଯାହା ସୂଚନା ଆସୁଛି କି ସୁରକ୍ଷାକର୍ମୀଙ୍କ ଗୁଳିରେ ୫ ଜଣ ମାଓବାଦୀ ନିହତ ହୋଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଉଭୟ ପକ୍ଷ ମଧ୍ୟରେ ଜୋରଦାର ଗୁଳି ବିନିମୟ ଚାଲିଥିବା ନେଇ ସୂଚନା ରହିଛି। ଘଟଣା ଉପରେ ଦାନ୍ତେୱାଡା ଓ ନାରାୟଣପୁର ଏସ୍ପି ଉଭୟ ନଜର ରଖିଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।